ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ମୁଇଁ କାଲି ଭିଡ଼ିଓ ଦେଇ ନାଇଁ ପାରିନ ବୋଲେ ଏଇଟା ଦେଖୁନ୍, ଟାଇମ୍ ହଉଛେ ସକାଲର 8:30। ଆଉ ଏଇଟା ସେ ନିନିର ବହି ଆଉ ଖାତା ମାନଙ୍କୁ ଏଇଟା କଭର୍ ଟିକେ ଲଗେଇଦେମି ବୋଲଛେଁ। ଆଉ ସକାଲୁ ଏଇଟା ଗାଧେଇ ଗୁଧା କରି ଆସିନି, ଟିଫିନ୍ ଖାଇନି, ଏଇଟା ଲଗେଇ ଦଉଛେଁ। କାଲି ମୁଇଁ ଭିଡ଼ିଓ ଦେଇ ନି ପାରିନ, ଆମର ଇନ ବହୁତ୍ ବର୍ଷା ହେଲା, ପବନ ବି ମାଇଲା ବେଲେ ଲାଇନ୍ ଅପ୍ ଡାଉନ୍ ହଉଥିଲା ବେଲେ ମୋର୍ ଚାର୍ଜ ବି ନାଇଁ ଥାଇ ବେଲେ ହେଥିର୍ଲାଗି ମୁଇଁ ଆପଣଙ୍କୁ ଭିଡ଼ିଓଟା ଦେଇ ନି ପାରି। ବେଲେ ଏଇଟା ଆଜିକା ମୁଇଁ ଭିଡ଼ିଓ ଦେଇଛେଁ। ଭିଡ଼ିଓ ଦେଖିବେ ଲାଷ୍ଟ ତକ୍ ଆଉ କମେଣ୍ଟରେ ଜଣାବେ ଯେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଛୁଆମାନେ ଏଇଟା ଘରେ ଅଛନ୍ ଯେ ବହୁତ ଭଲ୍ ଲାଗୁଛେ। ଏଇଟା ସନ୍ଧ୍ୟା ବେଲେ ପଢ଼ାପଢ଼ି କରସନ୍। ଆଉ ଏବେ ଆମର୍ ବଡ଼ ନିନି ଟ୍ୟୁସନ୍ ଯାଇଛେ, ସାନଟା ଉପରକେ ଯାଇଛେ। ହେଥିର୍ ଲାଗି ମୁଇଁ ଏଇଟା କଭର୍ ଟିକେ ଲଗେଇଦେସି ବୋଲଛେଁ। ସେ ଥିଲେ ତ ବହୁତ ଦୁଷ୍ଟ ହେସି, ମୁଇଁ କର୍ମି ବୋଲିକରି ବେଲେ ଲଗେଇ ନାଇଁ ହୁଏ। ହେଥିର୍ ଲାଗି ଏଇଟା ମୁଇଁ ଜଲ୍ଦି ଜଲ୍ଦି ଲଗେଇ ଦଉଛେଁ ଏଇଟା। ଏବେ ବସିକରି ଇନ କାର୍ଟୁନ୍ ଦେଖୁଥିଲା। ଦେଖୁନ୍, ଏଇଟା କାର୍ଟୁନ୍ ଲଗେଇ ଦେଇଛେ ଆଉ ଉପରକେ ଯାଇଛେ। ଆସିଲେ ସେ କାର୍ଟୁନ୍ ଦେଖବା। କାର୍ଟୁନ୍ ଦେଖବାର୍ ଲାଗି ସେ ବହୁତ ଭଲ ପାଏସି। ଏଇଟା ହଉଛେ ସନ୍ଧ୍ୟାର 6:30 ବେଲେ ଏଟା ତାର୍ ବାପା ଚିକେନ୍ ଟିକେ ଆନିଥିଲେ ବେଲେ ଛୁଆମାନେ ଖାଇମୁ ବୋଇଲେ ବେଲେ ଏଟା ମୁଇଁ ରାନ୍ଧି ଦଉଛେଁ ଏବେ। ତେଲ୍ ଗରମ ହେଇଗଲାନ, ସୁର୍ଷୋ ପକେଇଛେଁ। ଆଉ ଦେଖୁନ୍, ଏଇଟା ସୁର୍ଷୋ ଏବେ ଫୁଟିଗଲାନ।
ମୁଇଁ ବେଶୀ କିଛି ନାଇଁ ଦିଏଁ, ସାଧା ଖାଇଲେ ଛୁଆମାନେ ବହୁତ ଭଲ୍ ବୋଲସନ୍, ହେଥିର୍ଲାଗି ମୁଇଁ ପ୍ରାୟ ସାଧା ରାନ୍ଧସି।
ଆରୁ ତାପରେ ଏଇଟା ମସଲା ଦେଇଦେମା। ମସଲାକେ ଟିକେ ଭଲ୍ କରି ଭାଜିଦେମା।
ଆଉ ବେଶୀ ହେନ୍ତା କିଛି ନାଇଁ ଦିଏଁ ମାଂସରେ। ସାଧା ବନାଲେ ଛୁଆମାନେ ବହୁତ ପସନ୍ଦ କରସନ୍ ଖାବାର୍ ଲାଗି, ହେଥିର୍ଲାଗି ମୁଇଁ ସାଧା ମସଲା ଦଉଛେଁ ଆଉ ଚିକେନ୍ ମସଲା ଟିକେ ପକାସି। ଆଉ ବେଶୀ କିଛି ନାଇଁ ଦିଏଁ ଏଥିରେ। ପିଆଜ ସବୁ ପେଷ୍ଟ ସବୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ଏଇଟା ଏବେ ମସଲାକେ ମୁଇଁ ଭଲ୍ କରି ଟିକେ କଷିଦେମି। ମସଲା ଭାଜି ହେଇ ସାରିଲା ପରେ ଏଥର ଏଥିରେ ମାଂସ ଦେମା। ମସଲା ଟିକେ ଭାଜି ସାରିଲା ପରେ ଆମେ ହଳଦୀ ଏଥିରେ ପକେଇଦେମା। ହଳଦୀ ପକେଇକରି ଏଇଟା ମସଲାକେ ଲାଲ୍ କରି ଭାଜିଦେମା। ଆଉ ତାପରେ ଏଥିରେ ମାଂସ ପକାମା ଯେ ବହୁତ ଭଲ୍ ହେବା। ଆଉ କମ୍ ଗ୍ୟାସ୍କେ ଟିକେ କମ୍ କରି କରି କର୍ମା ଯେ ମସଲା ବି ବହୁତ ଭଲସେ ଭାଜି ହେବା ଆଉ ଭଲ୍ ଲାଗ୍ବା। ଆଉ ମସଲା ଭାଜି ହେଇ ସାରିଲା ପରେ ଆମେ ଏଥିରେ ମାଂସକେ ଦେମା ଆଉ ମାଂସକେ ଟିକେ ଏନ୍ତା ଭାଜ୍ମା। ମାଂସକେ କେତେ ଟାଇମ୍ ଭାଜି ସାରିଲା ପରେ ଏଇଟା ଟିକେ ଢାପି ଢାପି କରି ଭାଜ୍ମା, ଜଲ୍ଦି ସିଝିଯିବା। ଦେଖୁନ୍, ଏଇଟା ଭାଜୁଛେଁ ମୁଇଁ ଏବେ। ମାଂସ ଏଇଟା ସିଝିଗଲାନ ଆଉ ବହୁତ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ଏଟାକେ ଢାପି ଢାପି କରି ଭାଜିଲେ ଏଇଟା ଜଲ୍ଦି ସିଝି ଯାଏସି ଆଉ ବହୁତ ଭଲ୍ ହେସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଆଉ ମୁଇଁ ଏଇଟା ଦେଖୁନ୍ ଭାଜି ସାରିଲିନ ଏବେ।
ଚିକେନ୍ ଏବେ ରେଡ଼ି ହେଇଗଲାନ। ଏଥିନେ ଆମେ ଚିକେନ ମସଲା ଟିକେ ପକେଇଦେମା ଆଉ ବହୁତ ଭଲ୍ ଲାଗ୍ସି ଚିକେନ ମସଲା ଟିକେ ଦେଲେ। ଆଉ ଏଇଟା ହେଇସାରିଲାନ ଦେଖୁନ୍, ଚିକେନ୍ ଏବେ ରେଡ଼ି ହେଇଗଲା ଖାଇବାର୍ ଲାଗି। ଛୁଆମାନେ ବି ରେଡ଼ି ହେଇଗଲେନ। ମୁଇଁ ଚିକେନ୍ ତ ସାଦା ସିମ୍ପଲ୍ ହେନ୍ତା ବନାସି ଆଉ ଛୁଆମାନେ ଖାଇବେ ବୋଲି ବେଶୀ କିଛି ନାଇଁ ପକାଏ। ଆପଣମାନେ ଭିଡ଼ିଓ ଦେଖିବେ ଆଉ କହିବେ। ଆଉ ଛୁଆମାନଙ୍କୁ ପ୍ରାୟ ଏମିତି ସାଦା ଖାଇବାର୍କେ ଦେଲେ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ରାନ୍ଧି କରି ଦେଲେ ଛୁଆମାନେ ବେଶୀ ପସନ୍ଦ କରସନ୍ ଖାଇବାର୍ ଲାଗି। ଝୁଲି ଆଉ ଏଲି ଏଇଟା ଏବେ ଟିଭି ଦେଖୁଛନ୍। ଏଲିକେ ଦେଖୁନ୍, କେତେ ଦୁଷ୍ଟ ହଉଛେ। ତା ଦିଦି ପାଖେ ଏଇଟା ସେ ହଷ୍ଟେଲକେ ପଲେଇ ଗଲେ ଏଲି ଏକଲା ହେଇଯାଏସି କିନି, ହେଥିର୍ ଲାଗି ତାର୍ ପାଖେ ସବୁବେଲେ ଥିସିନ। ଆଉ ଦିଦି ଦିଦି ବୋଲି ମାର୍ ଲାଗୁଥିସି, ଟିକେ ଦୁଷ୍ଟଟା ଏ। ଆଉ ଚାଲୁନ୍, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।